ଭିଡିଓଟି କେବଳ ମନୋରଞ୍ଜନ ପାଇଁ, କାହା ଭାବନାକୁ କଷ୍ଟ ଦେବାର ଆମର ଉଦ୍ଦେଶ୍ୟ ନୁହଁ। ତେଣୁ କେବଳ ମନୋରଞ୍ଜନ ପାଇଁ ଭିଡିଓଟି ଦେଖନ୍ତୁ। ଭାଇନା, ତମର କଣ ହେଲା ଯେ ତମେ କାନ୍ଦୁଛ କଣ ପାଇଁ?
କଥା କଣ କି ଭାଇନା, ମୁଁ ସକାଳୁ ଟିକେ ମଦ ପିଇ ଦେଇଥିଲି, ଆଉ ସେଥିପାଇଁ ତମ ଭାଉଜ ମତେ ମାରି ଗାଣ୍ଡି ବିଷ ପୁରା ନାଲି କରିଦେଇଛି। କହିଛି ଆଜି ଦ୍ୱିପହରେ ତତେ ଖାଇବାକୁ ଦେବିନି। ମୁଁ କଣ କହିବି?
ଆଚ୍ଛା, ଏଇ କଥା। ମାଇକିନା ତମକୁ ମାରୁଛି? ଏ, କି କଥା କହୁଛ ଭାଇନା! ମୋ ଘରେ ହେଇଥିଲେ ନା, ମୁଁ ମାଇକିନାକୁ ତିନି ଗୋଇଠା ମାରି ସେଠି ତାକୁ ପୁରା ଶୋଇଦେବି ବା। ମାଇକିନା ମତେ ପ୍ରବଳ ଭୟ କରେ ବା, ବହୁତ ଡରେ ମତେ।
ହେଲେ ଭାଇନା, ମତେ ତ ମୋ ଘରେ ମାଇକିନା ଡରୁନି ମତେ। ମତେ ଆଜି କହିଛି ମୁଁ ଆଜି ଦ୍ୱିପହରେ ଖାଇବାକୁ ଦେବନି। ମୁଁ କଣ କରିବି? ଭୋକିଲାରେ ରହିବି କଣ? ମୁଁ ଆଜି ଦ୍ୱିପହରେ ତମ ଘରେ ଖାଇବି ଭାଇନା।
ଆଉ ମୋ ଘରେ? ହଁ, ତାହେଲେ ମତେ ମୋ ମାଇକିନାକୁ ପଚାରିବାକୁ ପଡିବ।
ହେଲେ କାହିଁକି? ତମକୁ ପରା ତମ ମାଇକିନା ଡରେ, ତମେ କାହିଁ ତମ ମାଇକିନାକୁ ପଚାରିବ?
ଆଉ ନାଇଁ, କଥା କଣ କି, ଆଉ ତମ ପାଇଁ ତ ସେ ଚାଉଳ ନେଇନି ନା, ସେଥିପାଇଁ ତାକୁ କହିବାକୁ ପଡିବ, ଆମ ଘରେ ଜଣେ ଲୋକ ଆସି ଖାଇବ, ଆଉ ତମେ ତାଙ୍କ ପାଇଁ ବି ଚାଉଳ ନିଅ, ତାଙ୍କ ପାଇଁ ଭାତ ରାନ୍ଧ, ଏ କଥା କହିବି। ଆଉ ମୁଁ ବି ଆସିଥିଲି ଏମିତି ବୁଲାବୁଲି କରି ଘରକୁ କଣ ଗୋଟେ ଚିକେନ ନେଇଯିବି। ଆଉ ଦେଖିଲେ ସେଠି ଯେତେବେଳେ ଦେଖିଲି ତମେ ଏଠି କନ୍ଦାକଟା କରୁଛ, ସେଥିପାଇଁ ତମ ପାଖକୁ ଚାଲି ଆସିଲି। ହଉ ଭାଇନା, ତାହେଲେ ମୁଁ ବଜାରରେ ଯାଇକି ଚିକେନ ଆଣିଲି ହେଲା, ତ ଦ୍ୱିପହରେ ତମେ ଯିବ, ତାପରେ ମୁଁ ମୋ ସାବିତ୍ରୀକୁ କହିଦେବି ଆଉ।
ହଉ ହଉ, ଯାହା ହଉ ଖାଇବା ଯୋଗାଡ଼ ହେଇଗଲା।
ବେଳ ଆସି 12ଟା ହେଇଗଲାଣି, ହେଲେ ବାବୁର ଦେଖା ନାହିଁ। ସକାଳୁ ଗେଜେରେ ଗେଜେରେ ଘରୁ ବାହାର କଲି, ଚିକେନଟା ଆଣ, ନା ମୋ କଥା ଶୁଣିବନି। ସେ ଆଉ ଟିକେ ଲେଟ୍ ହଉ, ଆଉ ଟିକେ ଲେଟ୍ ହଉ, ଆଉ ଟିକେ ଲେଟ୍ ହଉ କହିକି ଗଲା। ହେଲେ ବେଳ ଆସି 12ଟା ହେଇଗଲାଣି, ବାବୁର ଦେଖା ନାହିଁ। କଣ କହିବ, ସେ ଆସୁ ଘରକୁ, ତାପରେ ଯାଇକି ତାର ମୋର କଥା ଅଛି। ସାବିତ୍ରୀ, ମୋ ଉପରେ କଣ ରାଗିଛ ନା କଣ? ଏମିତି କଣ ବସିଛ ମୁହଁ ଫୁଲେଇ? ଆଉ ରାଗିବିନି ନା? ବେଳ ଆସି 12ଟା ହେଇଗଲାଣି, ହେଲେ ତମର ଦେଖା ନାହିଁ। ଆରେ, ତମ ହାତରେ ଚିକେନ କାହିଁ? ଆରେ ସାବିତ୍ରୀ, ମୁଁ କହୁଛି କଣ ଯେ ଆମ ଘରେ ଆଜି ଗୋଟେ ଲୋକ ଖାଇବ, ଆଉ ମୁଁ ସେଥିପାଇଁ ତମକୁ କହିବାକୁ ଆସିଲି, ତାଙ୍କ ପାଇଁ ରାନ୍ଧିକି ରଖ, ଆଉ ମୁଁ ବଜାର ଯାଇକି ଚିକେନ ନେଇ ଆସିବି। ଆଉ ହୟ ଜଗଣିଖିଆ, ଆଉ ଘରେ ଆଜି ତମେ ଖାଇବାକୁ ପାଇବାକୁ ନା ଠିକ ଠିକଣା ନାହିଁ, ଆଉ ତମେ କହୁଛ ନା ଲୋକକୁ ଖୁଆଇବ। ଘରେ ଆଜି ଶାଗ ପଖାଳ କରିଦେଇଛି, ସେଟା ଖାଇବ ତ ଖାଅ, ନହେଲେ ନାହିଁ ପଳାଅ। ବେଳ ଆସିକି 12ଟା ହେଇଗଲାଣି, ଆଉ ଏବେ କଣ ଆସି କହୁଛି ମତେ ଲୋକ ଖାଇବ, ଆଉ ପୁଣି ସିଏ ଯିବ ଚିକେନ ଆଣିବାକୁ ବଜାର, ବେଳା 12:30ରେ ଯିବ, ଆଉ ସେତେବେଳେ ସେ ଲୋକ କେତେବେଳେ ଖାଇବ, ଆଉ କେତେବେଳେ ମୁଁ ରାନ୍ଧିବି? ଗୋଟେ କଥା କହୁଛ, ଆଉ ଗୋଇଠା ମାରି ତୋ ଗଳେଇ ଦେବି। ହଉ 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 ସାବିତ୍ରୀ, ଆଉ ତମେ ରାଗ ନା, ନହେଲେ ରାତିକୁ ଚିକେନ କରିଦବା ଆଉ। ଓହୋ, ମତେ ଏମିତି ଲାଗୁଛି ମୋ ମୁଣ୍ଡ କେମିତି ହେଇଯାଉଛି, ମତେ ଏମିତି ଲାଗୁଛି ତମ ମୁଣ୍ଡରେ ଗୋଟେ ଗୋଇଠା ମାରିଦେବି। ସାବିତ୍ରୀ, ତୁ ଏତେ କଣ ରାଗୁଛ ଯେ ମୋ ଉପରେ? ମୁଁ ମୁତି ପକେଇବି। ମୁଁ ତମ ପାଖରେ ହାତ ଯୋଡୁଛି, ତମେ ମୋ ଉପରେ ଏତେ ରାଗ ନା, ପ୍ଲିଜ ଦୟା କର ମୋ ଉପରେ। କହିଲ କଣ? ଦୟା କର, ଦୟା ନା ବାଳ କରିବି। ଦେଖ, ଯେତେ ଯାହା ହେଲେ ବି ଏବେ ଚିକେନ ହବା ଦରକାର, ନହେଲେ ତମକୁ ମୁଁ ଗୋଇଠା ମାରିଦେବି। ସାବିତ୍ରୀ, ଏବେ କେମିତି ହବ ଚିକେନ ତମେ କହିଲ? ଏବେ କଣ ଟାଇମ ଅଛି ବଜାରରେ ଚିକେନ ଆଣିବି? ନହେଲେ ଶାଗ ପଖାଳ ଦେଇଦିଅ, ଖାଇଦେବି, ରାତିକୁ ଚିକେନ କରିଦେବି। ଦୟା କର। କଣ କହିଲ ତମେ? କହିଲ କଣ ଦୟା? ଦୟା ନା ମୁଁ ବାଳ କରିବି। ରୁହ, ଦଉଛି ଏବେ। ୟେଲେ। ସାବିତ୍ରୀ ମତେ ଉଡ଼ି ଉଡ଼ିକା ଚାଇନା ମାଟିଂ ଦଉଛି। ବଞ୍ଚି ପାରିବିନି। ମୁଁ କହୁଛି ତମକୁ ଶୁଭାଯାଉନି? ଆଇଁ? ଯେତେବେଳେ ଘରକୁ ଆସିବ ଚିକେନ ନେଇକି ଆସିବ, ନହେଲେ ଘର ଭିତରକୁ ଆସିବନି, ତମକୁ ମାରିଦେବି ମୁଁ। ସାବିତ୍ରୀ, ମୁଁ ଯାଉଛି, ଯେତେବେଳେ ଚିକେନ ନେଇକି ଆସିବି ତେବେ ମୁଁ ଘରକୁ ଆସିବି, ନହେଲେ ଆସିବିନି। ବାବାରେ, ମାରିଦେବ ମତେ ଜଗାଣିଖିଆ। କଣ କହିଲ ଶଳା? ମାରିଦେବ ବୋଧେ, ମୁଁ ପଳାଏ। ଚିକେନ ନ ଆଣି ମୋ ପାଖରେ ଆସିକି କଣ ନାଟକ କରୁଛ? ମାରିଦେବି ମୁଁ। କଣ କରିବି ମୁଁ? ସାବିତ୍ରୀ ମତେ ଘରୁ ବାହାର କରିଦେଲା। କୋଉଠୁ ଏବେ ମୁଁ ଚିକେନ ଆଣିବି? ଚିକେନ ଆଣିଲେ ତାପରେ ମତେ ଖାଇବାକୁ ଦବ, ନହେଲେ ମତେ ଖାଇବାକୁ ଦବନି। ସେ ଲୋକକୁ ମୁଁ କଣ କହିବି ଆସିଲେ?
ଯା ହଉ, ମତେ ଖାଇବାକୁ ମିଳିଗଲା ଆଜି ଦ୍ୱିପହରେ, ଆଉ ପୁଣି ଚିକେନ।
ଆରେ ଆରେ, ସେ ଲୋକ କଣ ଆସିଗଲା ବୋଧେ, ତାଙ୍କ କଥା ଶୁଭାଗଲା।
ବାବୁ, ତମେ କଣ ବାହାରେ ବସିଛ ଆଉ ମୋ ପାଇଁ ଅପେକ୍ଷା କରିଛ ନା? ନାଇଁ, ମୁଁ ଆସିଗଲି।
ନାଇଁ ନାଇଁ, ମୁଁ ତମକୁ ଅପେକ୍ଷା କରୁନି। ଆଉ କଥା କଣ କି, ଆମ ମାଇକିନା ମତେ ଘରୁ ବାହାର କରିଦେଇଛି ଆଜି।
ହେଲେ କାହିଁକି? ତମେ ବା ମତେ କହିଲ ତମ ମାଇକିନିଆ ତମକୁ ବହୁତ ଡରେ, ତମେ ତମ ମାଇକିନିଆକୁ ଦୁଇ ଗଇଁଠା ପକେଇ ଗଡେଇ ଦବ କହିଲା ପରା।
କିଏ ଜାଣେ ଆଜି ମୋ ମାଇକିନିଆର କଣ ହେଇଗଲା। କହିଛି ମତେ, ଯେ ପର୍ଯ୍ୟନ୍ତ ତମେ ଚିକେନ ଆଣିନ ସେ ପର୍ଯ୍ୟନ୍ତ ତମେ ଘରକୁ ଆସିପାରିବନି, ସେମିତି ବାହାରେ ବସେ ଖାଇବାକୁ ମିଳିବନି ତମକୁ। ଆଉ କହିଲା ଚିକେନ ଆଣିଲେ ତାପରେ ଯାଇକି ଆସିବ ଘରକୁ। ଏ କଥା କହି ମତେ ଗୋଇଠା ମାରି ଘରୁ ବାହାର କରିଦେଇଛି।
ତାହେଲେ କଣ ଆଜି ଖାଇବାକୁ ମିଳିବନି?
ନା, ଆଜି ତମକୁ କଣ ଖାଇବାକୁ ମିଳିବନି, ମତେ ବି ତ ଖାଇବାକୁ ମିଳିବନି। ମୁଁ ଏବେ କଣ କରିବି?
ଆଚ୍ଛା ଭାଇନା, ମୁଁ ଗୋଟେ କଥା କହିବି, ମୁଁ ଶୁଣିବ?
ହଁ, କଣ କୁହ?
ନାଇଁ, ମୁଁ ଗୋଟେ କହୁଥିଲି କି ଆଉ ତମେ ଆଉ ମୁଁ ଦି ଜଣ ଘର ଦ୍ୱାର ଛାଡି ସନ୍ନ୍ୟାସୀ ହେଇଯିବା।
ହଁ, ତମେ ଠିକ କଥା କହିଛ। ଆଉ ଘରେ ରହି ଏତେ ଜାଳା ଯନ୍ତ୍ରଣା ସହି ହଉନି ବା, ଆଉ ପଳେଇବା। ଆଉ ଦି ଜଣ ପଳେଇ ଚାଲ। ତମେ କାଇଁ ମାଡ଼ ଖାଇବ, ମୁଁ କାଇଁ।